କୁଆଡ଼େ ଗଲେ ମୋ ମିତ୍ର ସୁଦାମା? ସେ ଯଦି ଆସିଥାନ୍ତେ ଟିକେ ଭ୍ରମଣ କରି ଆସିଥାନ୍ତୁ। ମନ ମୋର ବହୁତ ଉଚ୍ଛନ୍ନ ହେଲାଣି। ଆହେ ମୋର ଗୋପପୁରର ମଉଡ଼ମଣି ପ୍ରଭୁ ଶ୍ରୀକୃଷ୍ଣ, ଏଠି ଏକା ଏକା ବସି କଣ ଭାବୁଛନ୍ତି? କିଛି ନାହିଁ ମିତ୍ର, ତମରି ଅପେକ୍ଷାରେ ଥିଲି, ତୁମେ ଆସିଗଲ, ଏବେ ଚିନ୍ତା ନାହିଁ ମୋର। ଆହେ ମୁରଲୀଧର, ତୁମେ ଯଦି ମୋର ପ୍ରଭୁ ତାହେଲେ ତୁମ ବଂଶୀ କୁଆଡ଼େ ଗଲା? ହଁ ହଁ, ଏଇ ଗୋଟେ କଥା। ଓମ୍ ତନ୍ତର ମନ୍ତ୍ର ଯନ୍ତ୍ର ମନ୍ତ୍ର ସ୍ୱାହା। ଓମ୍ ତନ୍ତର ମନ୍ତ୍ର ଯନ୍ତ୍ର ମନ୍ତ୍ର ସ୍ୱାହା। ଆବାହ ପ୍ରଭୁ ବାହ, ମାନିଗଲେ ତୁମକୁ। ହେଲେ ପ୍ରଭୁ, ହେଲେ ପ୍ରଭୁ, ହେଲେ ହେଲେ ପୁଣି କଣ? ଯାହା କହିବାର ଅଛି ଖୋଲିକି କୁହ ମିତ୍ର। ଆହେ ପ୍ରଭୁ, ତୁମ ପାଖରେ ବଂଶୀ ଖାଲି ରଖିଛ ନା ବଜେଇ ବି ଜାଣିଛ? ମତେ ଟିକେ ସନ୍ଦେହ ଲାଗୁଛି ପ୍ରଭୁ। ହଁ, ଏମିତି କଥା? ତାହେଲେ ଟିକେ ଅପେକ୍ଷା କର ମିତ୍ର, ତୁମର ସନ୍ଦେହ ବି ମୁଁ ଦୂର କରୁଛି।
No, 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 no.
ଥାଉ ପ୍ରଭୁ ଥାଉ, ବଂଶୀ ବଜେଇବା ଏତିକି ଥାଉ, ନହେଲେ ତମ ବଂଶୀର ଧ୍ୱନିରେ ମୋର କାନର ପରଦା ଫାଟିଯିବ ପ୍ରଭୁ। ଓହୋ, ମରିଗଲି ଲୋ, ମରିଗଲି ଲୋ, ମରିଗଲି ଲୋ ବୋଉ। ଓହୋ ଓହୋ। ଆ ପ୍ରଭୁ, କୁଆଡ଼େ ଗଲ ପ୍ରଭୁ? କଣ ଅଦୃଶ୍ୟ ହୋଇଗଲ ନା କଣ? ମରିଗଲି ଲୋ ବୋଉ। ପ୍ରଭୁ, ପ୍ରଭୁ, ତମ ଘରେ ଆଗ ମତେ ଉଠାଅ, କାଚି ଦେଲେ ଲୋ ବୋଉ। ଓହୋ। ଆ ପ୍ରଭୁ, ପ୍ରବଳ ଜୋରରେ ଭୋକ ଲାଗିଲାଣି, କିଛି ଗୋଟେ କର ପ୍ରଭୁ। ଆଉ ପେଟ ଭିତରେ ମୂଷା ଗୁଡାକ ଫ୍ରି ଫାୟାର ଖେଳିଲେଣି। ଚାଲ ମିତ୍ର, ଆଉ ବିଳମ୍ବ ନ କରି ଘର ଘର ବୁଲି ଲହୁଣୀ ଚୋରେଇ ଖାଇବା। ଆଉ ଯଥା ଆଜ୍ଞା ପ୍ରଭୁ। ମିତ୍ର, ପରେ ଲହୁଣୀ ଖାଇବା, ଆଗ ମୋତିଚୁରା ଲଡୁ ଖାଇ ତମର ସେ ପେଟ ଭିତରେ ମୂଷା ଗୁଡାକୁ ମାରି ଭୁଇଆ କରିଦିଅ। ଆ ପ୍ରଭୁ, ଦେଖ ଦେଖ, ସେ ଶିକା ଉପର ମାଠିଆରେ ଲହୁଣୀ ରଖା ହୋଇଛି। ଚାଲ ମିତ୍ର, ଲହୁଣୀ ମାଠିଆ ଶିକା ତଳକୁ ବାହାର କରି ଖାଇବା।
ଆଲୋ ଆଲୋ, ସେ ଶିକାରୁ ଲହୁଣୀ ମାଠିଆଟା ବିଲେଇଟା ତଳେ ପକେଇଦେଲା ନା କଣ? ମୁଁ ଯାଇକି ଟିକେ ଦେଖି ଆସେ ତ। ଆଲୋ ଆଲୋ, ତମେ ଦିଟା କିଏ ବା ମୋରି ଘରେ ପଶି ମାଠିଆ ଭାଙ୍ଗି ଲହୁଣୀ ସବୁ ଖାଇଯାଉଛ?
ବୋଉ ଜାଣିଦେଲେ ଝାଡୁରେ ବହେ ଛେଚିବ, କିଛି ଗୋଟେ ବାହାନା କରିବାକୁ ପଡିବ। ମାତେ, ମତେ ଚିହ୍ନି ପାରୁନ? ମୁଁ ହେଲି କଳାକାନୁ ସ୍ୱୟଂ ଶ୍ରୀକୃଷ୍ଣ, ଗୋପପୁରରୁ ଧାଇଁ ଆସିଛି ପରା। ଆଉ ମୁଁ ହେଲି ତାଙ୍କ ପ୍ରିୟ ମିତ୍ର ସୁଦାମା।
ହଁ, ଆଲୋ ଆଲୋ, ମୋ ପାଗେଳିଟା, ଜାଣିପାରିଲିନି ତମକୁ। କଣ ୟାଡୁ ସାଡୁ କହିଦେଲି, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ମାତେ, ଏଇ ଗୋଟେ କଥା, ପୁଅ କଣ ମା ଉପରେ କେବେ ରାଗିପାରେ? ହଁ।
ବାଃ ପ୍ରଭୁ ବାଃ, ମୁଁ ତ ଧନ୍ୟ ହେଇଗଲି। ପ୍ରଭୁଙ୍କର ଜୟ ହଉ। ହେଇଟି ଶୁଣୁଛ, ଇଆଡ଼େ ଟିକେ ଆସିଲ। ଆରେ ଜଲ୍ଦି ଆସ।
ଆରେ ବାସନ୍ତୀ, କଣ ହେଲା? ଏତେ ଜୋରରେ କାହିଁ ଡାକୁଛ? ହାଁ?
ଆରେ ଦେଖ ଦେଖ, ଆଜି ଭଳି ଜନ୍ମାଷ୍ଟମୀରେ ସ୍ୱୟଂ କୃଷ୍ଣ ସୁଦାମା ଆସିଛନ୍ତି ଲହୁଣୀ ଖାଇବା ପାଇଁ।
ହଁ, ସତେ ନା କଣ? ଆରେ କାଇଁ?
ହେ ପ୍ରଭୁ, ଆଜି ଆମେ ନିଶ୍ଚୟ ଧରା ପଡିଯିବା। କିଛି ହେବନି ମିତ୍ର, ତୁମେ ଧୈର୍ଯ୍ୟ ଧର, ମୁଁ ସବୁ ଠିକ କରିଦେବି। ହଁ, ହେ ମାତେ, ଆମକୁ ଏବେ ଯିବାକୁ ଦିଅ।
ଆରେ ଏ କୃଷ୍ଣ କଣ ଆମ ହରିନରୀ ଭଳି କହୁଛନ୍ତି? ଏମାନେ ଆମ ହରିଆ ନରିଆ ନୁହେଁ ତ? ରହିଥ, ମୁଁ ଦେଖୁଛି। ଆରେ ହରିଆ, ହରିଆ!
ହଁ ବାପା, କଣ ହେଲା?
ଆରେ ପ୍ରଭୁ, ତମେ ପରା ଶ୍ରୀକୃଷ୍ଣ, ଆଉ ଇଏ ତମ ମିତ୍ର ସୁଦାମା। ଆଜି ତମ କୃଷ୍ଣ ସୁଦାମା ନିଶା ଛଡଉଛି। ରହିଥ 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 ରହିଥ।
ଆଲୋ ଆଲୋ ହେଇଲୋ, ମୁଁ ତ କୃଷ୍ଣ ସୁଦାମା ବୋଲି ଭାବିଥିଲି, ଇଏ ତ ଆମର ହରିଆ ଆଉ ନରିଆ। ହେଁ।
ଚାଲ ମିତ୍ର ଚାଲ, ଏଠୁ ଜଲ୍ଦି ଦୌଡ଼ି ଚାଲ।
ରହିଯାଅ, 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 ରହିଯାଅ।
ହଁ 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 ହଁ। ହେ ପ୍ରଭୁ, ଆଉ ଟିକେ ବିଳମ୍ବ ହୋଇଥିଲେ ଆମକୁ ଅଦା ରସୁଣ ଛେଚିଲା ଭଳି ଛେଚି ଦେଇଥାନ୍ତେ। ହେ ମିତ୍ର, ଏଥିରେ ଭୟଭୀତ ହେବାର କିଛି ଦରକାର ନାହିଁ। ସ୍ୱୟଂ ଭଗବାନ କହିଛନ୍ତି, କର୍ମ କରିଚାଲ, ଫଳ ପାଚିଲା ପରେ ଖାଇବା। ଚାଲ ମିତ୍ର, ଆମେ ଏବେ ଗୋପୀମାନଙ୍କ ଦହିହାଣ୍ଡି ଭାଙ୍ଗି ଆମ ତୃଷ୍ଣା ମେଣ୍ଟାଇବା। ହୁଁ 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 ହୁଁ। ଇଲୋ ବୋଉଲୋ, ଇଲୋ ମାଲୋ, ମରିଗଲି ଲୋ।
ଇଲୋ ବୋଉଲୋ, ଇଲୋ ମାଲୋ, ମରିଗଲି ଲୋ, ମରିଗଲି ଲୋ ବୋଉ।
ଓହୋ, ମୋ ମୁଣ୍ଡ, ମୋ ମୁଣ୍ଡ, ବୋଉଲୋ। ହଁ ପ୍ରଭୁ, ତମ ବୁନିଆଦରେ କିଏ କେବେ ବାଟୁଳି ମାରିଥିଲା? ହାଣ୍ଡିକୁ ମାରିବା ବଦଳରେ କଣ ମଣିଷକୁ ମାରୁଛ? ହଁ, କ୍ଷମା କରିଦିଅ ମିତ୍ର। ଏବେ ଚାଲ, ବୃକ୍ଷ ପାଖରେ ଟିକେ ବିଶ୍ରାମ କରିନେବା। ମାଲ ପାଇଁ ତୁ ବୁଲୁଛୁ କାଇଁ? ଭଲ ମଣିଷ ହେ ମନିଆ ବାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଧୁ ପି, ଡେଲି ଡେଲି ଦୁଧୁ ପି। ଆରେ ଠିକ ଏତିକି ସମୟରେ ମତେ ପରିସ୍ରା ଲାଗିବାର ଥିଲା। ହଉ, ମୁଁ ଟିକେ ଯାଇ ଏକ ନମ୍ବର କରି ପଳେଇ ଆସେ। ହେ ମିତ୍ର, ସେଇଠି ଡବା ଭିତରେ କଣ ଅଛି କି? ଆ ଚାଲ ପ୍ରଭୁ, ଦୁଇ ଜଣ ଯାଇ ଦେଖିବା। ଦେଖିଲେ ତ ମିତ୍ର, ଆମେ ପିଇବା ପାଇଁ କିଛି ଖୋଜୁଥିଲେ ଆଉ କ୍ଷୀର ମିଳିଗଲା। ଏବେ ମନ ଭରି ପିଇ ଚାଲ। ଆରେ ମୋର କ୍ଷୀର ସବୁ ତଳେ ଢାଳି ଦେଲେ ରେ। ଆରେ ବାପା, କିଏ କିରେ? କେଉଁ ନାଟକ ପାର୍ଟିରୁ ଆସିଛ କିରେ? ରହିଥା ରହିଥା, ତୁମମାନଙ୍କୁ ଆଜି ମୁଁ ଛାଡ଼ିବିନି ରେ ବାପା। ରେ ବାପା, ରହିଯା ରହିଯା ରେ ବାପା, ରହିଯା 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 ରେ ବାପା। ସାଙ୍ଗମାନେ, ମୁଁ ହେଲି ହରିଆ, ମତେ ସମସ୍ତେ ଗେଲରେ ଡାକନ୍ତି ହରି। ଆଉ ଇଏ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ତୁକ। ହଁ ସାଙ୍ଗମାନେ, ମୁଁ ହେଲି ନରିଆ, ମତେ ସମସ୍ତେ ଡାକନ୍ତି ନରି। ଆଉ ହଁ, ନୂଆ ନୂଆ ଫନି କମେଡି ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ଆଉ କଣ ଭାବୁଛନ୍ତି? ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଟାଟା, ବାଇ ବାଇ। ଆଉ ସାଙ୍ଗମାନେ, ଆଉ ଏ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ଯାହାଫଳରେ ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ନମସ୍କାର।